ପୁତ୍ର ବଳବନ୍ତ। ତପୋଇକି ବିଭା କର, ଏକଥା ଉଚିତ ବ୍ୟବହାର। ଏମନ୍ତ କହି ଦୂତମାନେ ମେଲାଣି ହୋଇଲେ ବହନେ। ଯାଇଣ ସାଧବ ଭବନ, କହିଲେ ସକଳ ବଧାନ। ଶୁଣି ସାଧବ ତୋଷ ହୋଇ, ଯେ ବିଧି ବିଧାନ ଭିଆଇ। କୁଳ ଧର୍ମର ଯେଉଁ ରୀତି, ସେଇ ପ୍ରକାରେ ସେ କରନ୍ତି। ମଙ୍ଗଳ କୃତ୍ୟ ଯେ ଭିଆଣ, ମିଳିବ ହୁତ ନାରୀଗଣ। ନବୀନ ଭାଣ୍ଡ ମଙ୍ଗୁଳିଲେ, ସମସ୍ତେ ହୁଳହୁଳି ଦେଲେ। ହୋଇ ଏକ ମେଳ ତୁରୁତେ ତହୁଁ ପୋଛି ଦେଲେ, ମଳିନ ବସ୍ତ୍ର ପିନ୍ଧାଇଲେ। ଏଥି ଉତ୍ତାରୁ ଆର ଦିନ ବିବାହ ଉତ୍ସବ ଯୋଗ ଲଗ୍ନ। ବ୍ରାହ୍ମଣ ଚଉତିଶେ ଆସି ବିଶେଷ ପଚାରନ୍ତି ବସି। କହନ୍ତେ ସମସ୍ତେ ଶୁଣିଲେ, ବିବାହ ଉଦ୍ୟମ ପଚାରିଲେ। ମଙ୍ଗଳ ବାଦ୍ୟ ପଚାରନ୍ତି, ଲବଣ ଚଉରି ପକାଇ। ଅଷ୍ଟରତ୍ନର ଅଳଙ୍କାର ଖଞ୍ଜିଲେ କନ୍ୟାର ଶରୀର। ଜିନ ବସନ ପିନ୍ଧାଇଣ, ଦେବାଙ୍ଗ ବସ୍ତ୍ର ଉପରଣ ଦେଇଣ। କନ୍ୟାକୁ ଆଣିଲେ, ବେଦୀ ଉପରେ ବସାଇଲେ। ଅନେକ ବାଦ୍ୟ ବଜାବନ୍ତି, ଯୁବତୀ ହୁଳହୁଳି ଦିଅନ୍ତି। ଶବଦ ଶୁଭେ ଘୋର ନାଦ, ବ୍ରାହ୍ମଣେ ପଢୁଛନ୍ତି ବେଦ। ଜନଗହଳେ ହୁନେ ପଶି, ଦେଖି ବର କନ୍ୟାକୁ ତୋଷି। ସମସ୍ତେ ଧନ୍ୟ ଧନ୍ୟ କଲେ, ବିବାହ ଉତ୍ସବ ବଢ଼ାଇଲେ। ବନ୍ଧୁ କୁଟୁମ୍ବ ଜ୍ଞାତି ଜନ, ଭୋଜନ କଲେ ମିଷ୍ଟ ଅନ୍ନ। ସେଦିନ ରଜନୀ ପାହିଲା, ବର କିରଣ ପ୍ରକାଶିଲା। ସାତ ଭାଇକି ଅଣାଇଲା, ବିରଞ୍ଚି ସାଧବ ଉଠିଲା। ବୋଇଲେ ମେଲାଣି ଆମ୍ଭକୁ ବହନ ଦିଅ ହେ ଯିବାକୁ। ଶୁଣ ତନୟ ସାଧୁ ସୁତେ, ଉଦ୍ୟମ କଲେ ଯିବା ଅର୍ଥେ। ସତ କରିଣ ରାଜଦୋଳି, ବସାଇ ତପୋଇ ବାଳି।